ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଶାନ୍ତ। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଏକ ମ୍ୟୁଜିୟମରେ। ମ୍ୟୁଜିୟମରେ କ'ଣ କ'ଣ ସବୁ ଅଛି, ଆସନ୍ତୁ ବୁଲି ଦେଖିବା। କ'ଣ କ'ଣ ଅଛି ମ୍ୟୁଜିୟମରେ, ଦେଖିଲା ଶିଖିଲା ଭଳିଆ କ'ଣ ଜିନିଷ ଅଛି, ଆପଣମାନେ ଦେଖିନଥିବେ ଏଭଳିଆ ଗୋଟେ ଗୋଟେ ଜିନିଷ ଅଛି। ଆସନ୍ତୁ ଦେଖିବା ସହିତ ତାଙ୍କର ନାଁ ଗୁଡ଼ିକ ଆମେ ଜାଣିବା। ଆସନ୍ତୁ, ଶେଷରେ କହିବି ମ୍ୟୁଜିୟମଟି କେଉଁଠି ଅଛି। ଭିଡ଼ିଓ ଦେଖି ସାରିଲା ପରେ ଶେଷରେ କେଉଁ ଜାଗାରେ କହିବି। ଆସନ୍ତୁ ଦେଖିବା।
ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ମ୍ୟୁଜିୟମ୍ ଭିତରକୁ ଆମେ ପ୍ରବେଶ କରୁଛୁ। ଦେଖନ୍ତୁ, ଭୁବନେଶ୍ୱର ଏହି ମ୍ୟୁଜିୟମ୍। ନିଶ୍ଚିତ ଆପଣମାନେ ଖୁସି ହୁଅନ୍ତୁ। ଏ ମ୍ୟୁଜିୟମଟି ଭୁବନେଶ୍ୱରରେ ଅଛି। ଆମ ରାଜ୍ୟ ଭିତରେ ଏହି ମ୍ୟୁଜିୟମଟି ଅବସ୍ଥିତ। ସୁନ୍ଦର ଭାବେ ଦେଖନ୍ତୁ, ଗାର୍ଡେନ କରାଯାଇଛି। କେତେ ଖୁସି ଲାଗୁଛି।
ହାଡ଼ ଗୁଡ଼ାକ ଅଛି।
ସୁନ୍ଦର ଭାବେ ଗାର୍ଡେନିଂ କରାଯାଇଛି।
କଣ୍ଟା,
ଦେଖନ୍ତୁ, କେତେ ସୁନ୍ଦର ଫୁଲ ଦେଖନ୍ତୁ, ସୂର୍ଯ୍ୟମୁଖୀ ଫୁଲ। ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ସେଲଫି ନେଉଛନ୍ତି। ବାୟୋଡାଇଭର୍ସିଟି କ୍ୟାମ୍ପସ୍ ଦେଖନ୍ତୁ, ଭିତରର ଦୃଶ୍ୟ, ମ୍ୟୁଜିୟମର ଭିତରର ଦୃଶ୍ୟ ଉପଭୋଗ କରନ୍ତୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରଜାତିର ପ୍ରଜାପତି ସବୁ ସଂଗୃହୀତ କରି ରଖାହେଇଛି। ଦେଖନ୍ତୁ, ମହୁ ଫେଣା ଦେଖନ୍ତୁ, କେମିତି ମହୁ ଫେଣାକୁ ସଂଗ୍ରହ କରି ରଖାହେଇଛି। ଦେଖନ୍ତୁ, ସ୍କେଲିଟନ୍ ଦେଖନ୍ତୁ, ମଣିଷମାନଙ୍କର ସ୍କେଲିଟନ୍, ନର କଙ୍କାଳ, ତାର ହାଇଟ୍ କେତେ ସବୁ ଲେଖା ହେଇଛି। ମଣିଷର କଙ୍କାଳ ଦେଖନ୍ତୁ। ବିଭିନ୍ନ ପଶୁପକ୍ଷୀମାନଙ୍କର କଙ୍କାଳ ବି ଏଠାରେ ସଂଗ୍ରହ କରିକି ରଖାହେଇଛି, ଲକ୍ଷ୍ୟ କରିପାରିବେ ଆପଣମାନେ। ବିଭିନ୍ନ ପ୍ରକାର ସ୍ନେକ୍, ବିଭିନ୍ନ ପ୍ରକାର ସାପମାନଙ୍କୁ ମଧ୍ୟ ସଂଗ୍ରହ କରି ରଖାହେଇଛି। ସବୁ ପକ୍ଷୀମାନଙ୍କୁ ମଧ୍ୟ ଚିତ୍ରଣ କରାଯାଇଛି। ଦେଖନ୍ତୁ, ଜଙ୍ଗଲ ଭିତରେ କେମିତି ପଶୁ ପକ୍ଷୀମାନେ ସବୁ ବିଚରଣ କରୁଛନ୍ତି। କେମିତି ଉଇ ଟିକିରା ଭିତରେ ସେମାନେ ରୁହନ୍ତି, ସବୁ ପ୍ରଦର୍ଶନ କରାଯାଇଛି ମ୍ୟୁଜିୟମରେ। ବାଘମାନେ ବି କେମିତି ରୁହନ୍ତି ଦେଖନ୍ତୁ ଜଙ୍ଗଲ ଭିତରେ, ତାକୁ ବି ପ୍ରଦର୍ଶନ କରାଯାଇଛି। ଦେଖନ୍ତୁ, do not touch, ଦୟାକରି ହାତ ଲଗାନ୍ତୁ ନାହିଁ, କୌଣସି ଜୀବକୁ ହାତ ଲଗାନ୍ତୁ ନାହିଁ, କୌଣସି ଦ୍ରବ୍ୟକୁ ହାତ ନ ଲଗାଇବା ପାଇଁ ମନା କରାଯାଇଛି, କାରଣ ତାହା ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଆପଣମାନେ ଦେଖିବେ କେବଳ, କୌଣସି ଜିନିଷକୁ ଟଚ୍ କରିବେ ନାହିଁ। ଆମର ବିଭିନ୍ନ ପ୍ରକାର କଲଚରକୁ ବି ମ୍ୟୁଜିୟମରେ ସ୍ଥାନିତ କରାଯାଏ। ଆଉ ଜୀବଜନ୍ତୁଙ୍କୁ ମଧ୍ୟ, ଯେଉଁ ଜୀବଜନ୍ତୁ ବି ଲୋପ ପାଇଯାଉଛନ୍ତି, ସେମାନଙ୍କୁ ମଧ୍ୟ ସଂଗ୍ରହାଳୟରେ ରଖାଯାଏ। ଆପଣମାନେ ଦେଖିପାରିବେ, ଭୁବନେଶ୍ୱର ଆସିଲେ କେବେ ଦେଖିପାରିବେ ମ୍ୟୁଜିୟମକୁ ଯାଇ। ବାଣୀବିହାର ନିକଟରେ ଏହି ମ୍ୟୁଜିୟମଟି ଅବସ୍ଥିତ। ଆପଣମାନେ ନିଶ୍ଚିତ ବାଣୀବିହାର ଜାଣିଥିବେ, ଓଡ଼ିଶାର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି। ଭିତରକନିକାରେ ହେନ୍ତାଳ ବଣ ଦେଖନ୍ତୁ, ହେନ୍ତାଳ ବଣରେ କେମିତି ଜୀବଜନ୍ତୁମାନେ ସବୁ ବସବାସ କରୁଛନ୍ତି, ତାଙ୍କର ଅଣ୍ଡା ପାଖରୁ ତାଙ୍କର କଚିମମାନେ କେମିତି ଅଣ୍ଡା ଦିଅନ୍ତି, ସବୁ ପ୍ରକାର ଜିନିଷ ଏଠାରେ ମ୍ୟୁଜିୟମରେ ରଖାଯାଇଛି। ଦେଖନ୍ତୁ, ମାଛମାନଙ୍କୁ ସବୁ, ସମୁଦ୍ରର ଯେଉଁ ବଡ଼ ବଡ଼ ମାଛମାନଙ୍କୁ ମଧ୍ୟ ସଂଗ୍ରହ କରି ରଖାହେଇଛି, ସେମାନଙ୍କର ହାଡ଼କୁ ମଧ୍ୟ ରଖାହେଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛର ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ସିଧାସଳଖ। ଆପଣ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ, କାହିଁକିନା ସେୟାର କଲେ ଆମକୁ ଟିକେ ଖୁସି ଲାଗିବ, ଆହୁରି ଅନେକ ଭିଡ଼ିଓ ଆମେ ବନେଇ ପାରିବୁ ଆପଣମାନଙ୍କ ପାଇଁ। ତେଣୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିକି ଆମକୁ ଜଣାଇବେ କେମିତି ଲାଗିଲା ଏଇ ଭିଡ଼ିଓଟି, ନିଶ୍ଚିତ ଜଣାଇବେ। ଆମେ ଆହୁରି ଭଲ ଭଲ ଭିଡ଼ିଓ ଆମେ ବନେଇବୁ। ପ୍ରଶାନ୍ତ ଭାଇ ସୁଟ୍ କରୁଛନ୍ତି, ପ୍ରଶାନ୍ତ ଭାଇକୁ ବହୁତ ବହୁତ ଧନ୍ୟବାଦ। ସୁଟିଂ କରୁଛନ୍ତି ପ୍ରଶାନ୍ତ ପାଢ଼ୀ, ଆମ ଚ୍ୟାନେଲର ସେ ଜଣେ ସଦସ୍ୟ। ଦେଖନ୍ତୁ, ବିଭିନ୍ନ ପ୍ରକାର ପକ୍ଷୀ ଦେଖନ୍ତୁ, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ଦେଖନ୍ତୁ।
ମାଙ୍କଡ଼ମାନଙ୍କୁ ଦେଖନ୍ତୁ, ମାଙ୍କଡ଼ମାନେ କେମିତି ସବୁ ବସବାସ କରନ୍ତି, ତାଙ୍କୁ ଚିତ୍ରଣ କରାହେଇଛି, ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାହେଇଛି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଫୁଲକୁ ମଧ୍ୟ ତାର ଫଟୋ ସବୁ ରଖାଯାଇଛି, ତାର ନାଁ ବି ଲେଖାଯାଇଛି, ସବୁ ପଢ଼ିପାରିବେ ଆପଣ। ନର୍ଥ ଇଷ୍ଟ ଇଣ୍ଡିଆ, ଉତ୍ତର ଭାରତରେ କେମିତି ସବୁ ଫୁଲ ସବୁ ଫୁଟେ, ତାକୁ ବି ଚିତ୍ରଣ କରାହେଇଛି। ଗୋଟେ ପକ୍ଷୀର ରଖାହେଇଛି, ଗୋଟେ ପକ୍ଷୀକୁ, ଗୋଟେ ଜୀବକୁ ଇଏ କରାହେଇଛି, ରଖାହେଇଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଖପୁରୀ ଦେଖନ୍ତୁ, ଖପୁରୀକୁ ସଂଗ୍ରହ କରା ରଖାହେଇଛି। ପାଣି ଭିତରେ କେମିତି ରଖନ୍ତୁ, ଚିତ୍ରଣ କରାହେଇଛି। ଦେଖନ୍ତୁ, ଚିତ୍ର ମାଧ୍ୟମରେ ଆପଣଙ୍କୁ ପୁରା ନ୍ୟାଚୁରାଲ ଲାଗିବ ଆମେ ପାଣି ପୋଖରୀ ପାଖରେ ଠିଆ ହେଇଛୁ, କିନ୍ତୁ ତାହା ଏକ ଚିତ୍ର ଅଟେ, ଆପଣମାନେ ଦେଖିପାରିବେ। ଏହା ଶିଙ୍ଗ ଦେଖନ୍ତୁ, ହରିଣ ଶିଙ୍ଗ ବି ମଧ୍ୟ ସଂଗ୍ରହ କରି ରଖାହେଇଛି ମ୍ୟୁଜିୟମରେ। ଭାଲୁ, ହରିଣ, ବାଘ, ସବୁ ପ୍ରକାର ଜୀବକୁ ସଂଗ୍ରହ କରି ରଖାହେଇଛି। ସେମାନଙ୍କର ଚିତ୍ରଣ ମଧ୍ୟ କରାହେଇଛି, ଆର୍ଟ ମଧ୍ୟ କରାହେଇଛି। ଗୋଟେ ପକ୍ଷୀକୁ ଆର୍ଟ କରାହେଇଛି ଦେଖନ୍ତୁ। ପ୍ରୋଟେକ୍ଟ କରି ରଖିବା ପାଇଁ, ସଂଗ୍ରହ କରି ରଖିବା, ଆମେ ସବୁବେଳେ ସୁରକ୍ଷା ଦେବା ପଶୁପକ୍ଷୀମାନଙ୍କୁ, ଏଠି ଲେଖା ହେଇଛି। କୌଣସି ଜୀବଜନ୍ତୁକୁ ଆମେ ମାରିବା ନାହିଁ, ସେମାନଙ୍କୁ ଆମେ ସୁରକ୍ଷା ଦେବା। ବିଭିନ୍ନ ପ୍ରକାର ଦେଖନ୍ତୁ ଲିଜାର୍ଡ଼, ଏଣ୍ଡୁକ, ଏଣ୍ଡୁଅ, ଆପଣଙ୍କର କଚିମ, ଆପଣଙ୍କର ସାପ, ବିଭିନ୍ନ ପ୍ରକାର ସାପମାନଙ୍କୁ ମଧ୍ୟ ଏଠି ପ୍ରଦର୍ଶନ କରାହେଇଛି ଚିତ୍ର ମଧ୍ୟ। ଆମ୍ଫିବିଆନ୍ସ, ଉଭୟଚର ପ୍ରାଣୀ, ଯେଉଁମାନେ ପାଣିରେ ବି ରୁହନ୍ତି, ଯେଉଁମାନେ ସ୍ଥଳ ରୁହନ୍ତି, ସ୍ଥଳରେ ବି ରୁହନ୍ତି ଏବଂ ପାଣିରେ ବି ରୁହନ୍ତି, ସେମାନଙ୍କୁ ବି ଦେଖାଯାଇଛି। ସାପ ଦେଖନ୍ତୁ, ଅଜଗର ସାପ ଦେଖନ୍ତୁ। ଏଟା ଗୋଟେ ପକ୍ଷୀକୁ ରଖାହେଇଛି ଦେଖନ୍ତୁ, ଗୋଟେ ମାଛକୁ ରଖାହେଇଛି, ମାଛକୁ ମ୍ୟୁଜିୟମରେ ରଖାଯାଇଛି, କେମିତି ସଂଗ୍ରହ କରି ଦେଖନ୍ତୁ। ବେବି ହ୍ୱେଲ୍, ଲୟର ଜାନ୍, ଏସବୁ ସାମୁଦ୍ରିକ ମାଛ, ସାର୍କ ମାଛ ଦେଖନ୍ତୁ, ଯିଏକି ମଣିଷକୁ ଖାଇଯାଏ କୁହନ୍ତି, ସାର୍କ ମାଛ ବି ରହିଛି।
ଭୁବନେଶ୍ୱର ଆସିଲା ବେଳେ ଅକାକ ଟାୱାର ପାଖରେ ଏକ ମ୍ୟୁଜିୟମ୍ ଅଛି। ସେଇ ମ୍ୟୁଜିୟମରେ ଏସବୁ ଗୁଡ଼ିକ ଆପଣ ଦେଖିବାକୁ ପାଇବେ। ଆସନ୍ତୁ, ଦିନେ ପ୍ଲାନିଂ କରିକି ଆସନ୍ତୁ, ଦେଖିକି ଯାଆନ୍ତୁ। ଆପଣଙ୍କ ପିଲାମାନଙ୍କୁ ବି ନେଇକି ଆସନ୍ତୁ, ଦେଖାନ୍ତୁ ମ୍ୟୁଜିୟମରେ କ'ଣ କ'ଣ ସବୁ ଜିନିଷ ରହିଛି।